ଆମେ ବର୍ତ୍ତମାନ ଅଛେ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ପରିସରରେ। ଷଷ୍ଠୀ ପୂଜା ଆରମ୍ଭ ହେବ। ବର୍ତ୍ତମାନ ଏହି ସମୟରେ ଆମେ ଚାଲନ୍ତୁ ଭେଟିବା ମେଢ଼ର ମୁଖ୍ୟ କାରିଗର ବିଶ୍ୱଜିତ ବାବୁଙ୍କୁ। କ'ଣ ସେ କହୁଛନ୍ତି, ବର୍ତ୍ତମାନ 2 ବର୍ଷ କରୋନା କାଳ ମଧ୍ୟରେ କ'ଣ କିପରି ଭାବରେ ତାଙ୍କର ମୂର୍ତ୍ତି ଗଢ଼ା କାମ ଚାଲିଛି?
2 ବର୍ଷ ହେଲା ତ କାମ ନାହିଁ, ଯାହା ହେଉଛି ସବୁ ଛୋଟ କାମ ହେଉଛି, ଏଇସବୁରେ ହେଉଛି। ବଜାର କାମ ହେଉଛି, ଛୋଟ ମୋଟ କାମ ହେଉଛି, ଏଇସବୁ ସାଜା ହେଉଛି। ଯେଉଁଭଳିଆ ଆଗ ଭଳିଆ 8-10 ଖଣ୍ଡ କାମ ହେଉଥିଲା, ଆଉ 3-4 ଖଣ୍ଡ କାମ ହେଉଛି। ଆଉ ଆଗେ ତ ହେଉଥିଲା 1.5 ଲକ୍ଷ 2 ଲକ୍ଷ ଭଳିଆ ମେଢ଼ ହେଉଥିଲା, ଆଉ 40,000, 50,000, 60,000 ତାରି ଭିତରେ ସବୁ ମେଢ଼ ସାଜା ଫାଜା ସବୁ ହେଉଛି, ଆଉ ଛୋଟ ମୂର୍ତ୍ତି ପାଇଁ। ଆଉ
ବର୍ତ୍ତମାନ ଯେଉଁ 2 ବର୍ଷ ହେଲାଣି କରୋନା ମହାମାରୀ ଯେଉଁ ଅଛି, ସେଇଟା କ'ଣ ପ୍ରଭାବ ପକେଇଛି ଆପଣଙ୍କର?
ପୁରା ବେପାରରେ ପୁରା ପ୍ରଭାବ ପକେଇଛି, ସବୁ ବେପାର ଠାକୁରଙ୍କର କାମ, ବାହାଘର କାମ, ସବୁ କାମରେ ବହୁତ ପ୍ରଭାବ ପକେଇଛି।
ମହାମାରୀ ସମୟରେ ମଧ୍ୟ ସାଜସଜ୍ଜା ଉପରେ ବିଶେଷ କରି ପ୍ରଭାବ ପଡ଼ିଛି। ମେଢ଼ କାରିଗର ବିଶ୍ୱଜିତ ବାବୁ ଯାହା ଆମକୁ ସୂଚନା ଦେଉଥିଲେ, ବହୁତ ପ୍ରଭାବିତ ହୋଇଛନ୍ତି। ବ୍ୟବସାୟ ବହୁତ ମାନ୍ଦା ଚାଲିଛି। ଯେଉଁଠି ଆଗରୁ 1.5 ଲକ୍ଷ ଟଙ୍କା ପାଖାପାଖି ଆମର ମେଢ଼ରେ ଖର୍ଚ୍ଚ କରାହେଉଥିଲା, ବର୍ତ୍ତମାନ 40,000 ଟଙ୍କାରେ ମେଢ଼ ତିଆରି କରାଯାଉଛି। ଭୁବନେଶ୍ୱର ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ପରିସରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।